ଠିଆ ହେବେ ଆଉ ତମକୁ ଶେଷ ବିଦାୟ ଦେଇ ସେମାନେ ବି ପାଖରେ ଗୋଟେ ଶବ ଜଳୁଥିଲା।
ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ପୁରୀର ସେକେଣ୍ଡ ଦିନ। ତମ୍ବୁ ଭିତରେ ଅଛି, ପ୍ରବଳ ଶୀତ କାଲି ହେଉଥିଲା। ବର୍ତ୍ତମାନ ଏଇଟା ଖୋଲିବା, ଖୋଲିକି ବାହାରକୁ ଯିବା, ଦେଖିବା ବାହାର ଅବସ୍ଥା କ'ଣ। ଆଉ ବର୍ତ୍ତମାନ ଟାଇମ୍ ପାଖାପାଖି ହେଲାଣି। हम यहीं से ही है। हाँ, वो भाई बहुत दूर से है, वो जो घूम रहा है ना रोड पे, वो बहुत दूर से है। हम यहीं से, हम दोस्त है। तो फिलहाल ये है सुबह, ସକାଳୁ ହେଲା ଏଇଖିଣା। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ସକାଳଟାର ସୂର୍ଯ୍ୟଟା କେତେ ସୁନ୍ଦର ହେଇଛି। ସମୁଦ୍ର କୂଳରେ ଆମେ ଟେଣ୍ଟ ଲଗେଇ କାଲି ଶୁଆ ହେଇଥିଲା। ୟାର ଯେଉଁ ଖୁସି, ଆପଣମାନଙ୍କୁ କାଲି ରାତିରେ ମୁଁ ଯେଉଁଟା କହୁଥିଲି କି ଟେଣ୍ଟ ଲଗେଇ ଶୁଆ ହେଇଥିଲା କାଲି, କୁହା ହେଇଥିଲା ଯେମିତି। ସୋ ସକାଳୁ ସକାଳୁ ଉଠିକି ଆମେମାନେ ପଳେଇ ଆଇଲୁ ଆକ୍ଚୁଆଲି ଗୋଟେ ବ୍ରିଜ୍, ମାନେ ବିଚ୍ ଟିକେ ବୁଲିବା ପାଇଁ। ମୁହଁ ଫୁହଁ ଧୁଆ ହେଇନି, ଦାନ୍ତ ଫାନ୍ତ ଘଷା ହେଇନି, ସେଇଟା ମୁଁ ପଳେଇ ଯାଇଛି ବିଚ୍ ବୁଲିବା ପାଇଁ।
有人，
ତ ଟିକେ ଖରା ଖାଇବା ବିଚ୍ରେ, ଭିଟାମିନ୍ ଡିଟା ଟିକେ ନେବା। ଲୋକମାନେ ସକାଳୁ ସକାଳୁ ଆସିକି କେମିତି ଗାଧଉଛନ୍ତି ମୁଁ ସେଇଟା ଭାବୁଛି।
साले।
ମାନେ ମୁଁ ରାତି ସାରା ବିଚାରା ଶୀତରେ ଥରୁଛି, ଲୋକମାନେ ସକାଳୁ ସକାଳୁ ଆସିକି ଗାଧଉଛନ୍ତି କେମିତି ସେଇଟା ମୁଁ ଭାବୁଛି।
इतने तेजस्वी लोग हैं हमारे पास।
ଯାହା ବି ହଉ, ଟିକେ ଏଇଠି ଗୋଟେ ସିନେମାଟିକ୍ ସଟ୍ ନିହାତି ନେବା। चल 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 चल। तो फिलहाल मैं आ गया जंप करके, भैया नहीं आ पा रहे। ओ आ जाओ। एक बात बताऊं, आप जंप करके आए, उधर से देखो रास्ता है, आप चाहते हो उधर से आ सकते हो।
有人。
हर आदमी चाहता है शॉर्टकट ना।
ହେଇପାରେ ଏଇ ଲେଖାଟି ଆପଣଙ୍କ ଜୀବନରେ ଖାଲି ଗୋଟେ ଛୋଟିଆ ଲେଖା ହେଇଥାଇପାରେ, ହେଲେ ମୋ ଜୀବନରେ ଛୋଟିଆ ଲେଖା ନୁହେଁ। କାରଣ ଇଏ ଆସିଲା ପରେ ମୋ ଜୀବନରେ ବହୁତ କିଛି ଚେଞ୍ଜ ହେଇଥିଲା। ଆଉ ଗଲାବେଳେ ଯେମିତି ସମୁଦ୍ର ନିଭେଇ ଦେଇକି ଚାଲିଗଲା, ଠିକ୍ ସେହିପରି ସବୁ କିଛି ନିଭେଇ ଦେଇ ଚାଲିଗଲା। ହେଲେ ମୁଁ ପୁନର୍ବାର ତାକୁ ପୁଣି ଆଣିବା ପାଇଁ ମୋ ଜୀବନରେ ପ୍ରୟାସ ଜାରି ରଖିଛି। ଜାଣିନି ମୋର ଏ ପ୍ରୟାସ ସଫଳତା ହେବ କି ନାହିଁ, ହେଲେ ମୁଁ ଏତିକି ଆଶା ରଖିଛି, ମହାପ୍ରଭୁ ଜଗନ୍ନାଥ ଚାହିଁଲେ ସବୁକିଛି ଠିକ୍ ହେଇଯିବ ମୋର ଆଗକୁ।
ଆରେ ଫାଇନାଲି ସମୁଦ୍ରରୁ ଏବେ ଖେଳି ଖୁଳାଇକି ଆସିଲୁଣି, ପାଖାପାଖି 7:30 ନା 8:30 9ଟା ହେଇଗଲାଣି। ତ ଦେଖିପାରୁଥିବେ ସମୁଦ୍ର କୂଳଟା ବି କେତେ ମାନେ ଇଚ୍ଛା ହେଉନି ଛାଡ଼ିବା ପାଇଁ, କିନ୍ତୁ ଇଏ ବି ଫ୍ରେଶ୍ ହେବା ପାଇଁ ବାହାରିଗଲାଣି। किधर फ्रेश होने के लिए? कहाँ पे है पता है आपको? पता है उधर है। ठीक है, मैं यहीं पे हूँ, आप आ जाइए, उसके बाद मैं निकल जाऊँगा। ठीक है, ठीक है, आप जल्दी आइए। ଯେମିତି ସିଏ ବର୍ତ୍ତମାନ ବାହାରିଗଲା, ଟିକେ ଫ୍ରେଶ୍ ହେଇକି ଆସିବ, କାହିଁକିନା ଯେହେତୁ ମୋତେ କାଲି ରାତିରେ ସିଏ ଷ୍ଟେ ହେବା ପାଇଁ ତା ପାଖରେ ଦେଇଥିଲା, ଆଉ ମୋର ବି କର୍ତ୍ତବ୍ୟ ଅଛି ନା, ତ ତା ଜିନିଷପତ୍ର ଟିକେ ଧ୍ୟାନ ଦେବା ପାଇଁ, କାହିଁକିନା ସେ ଯେହେତୁ ଗଲା ଫ୍ରେଶ୍ ହେବା ପାଇଁ, ତା ଜିନିଷପତ୍ର ଯେହେତୁ ରଖିଦେଇଛି, ଆଉ ଟିକେ ସେଠି ଲକ୍ଷ୍ୟ ରଖିବା ତା ଜିନିଷପତ୍ର ସେ ଆସିଲା ପର୍ଯ୍ୟନ୍ତ। ତାପରେ ସିଏ ଆସିଲା ପରେ ଆମେ ଫାଇନାଲ୍ ତା କତିରୁ ବି ବିଦାୟ ନେବା। ବିଦାୟ ନେଇକି ଆମେ ଆମର ଯିବା ଆମ ବାଟରେ, କାହିଁକିନା ଆଜି ବି ମୋତେ ପୁଣି ରିଭର୍ସ ଭୁବନେଶ୍ୱର ଯିବାର ଅଛି। କିନ୍ତୁ ଘରୁ ଟିକେ ଯେହେତୁ ଫୋନ୍ କରିଥିଲି, ମା କତିକି ଫୋନ୍ କରିଥିଲି, ମା କହିଲା ଯେହେତୁ ତୁ ପୁରୀ ଯାଇଛୁ, ଟିକେ ଆସିଲା ବେଳେ ସ୍ୱର୍ଗଦ୍ୱାର ବୁଲିକି ଆସିବୁ, ଆଉ ସେଠି ବୁଲି ଆସିବୁ। ଯେହେତୁ ଆମେ ଗଲାବେଳେ ବାଟରେ ସ୍ୱର୍ଗଦ୍ୱାରଟା ପଡ଼ିବ, ତ ସ୍ୱର୍ଗଦ୍ୱାର ଡେଫିନେଟଲି ଆମେ ବୁଲିବା। ତ ଇଚ୍ଛା ତ ହେଉନି ଜଗାକୁ ଛାଡ଼ିକି ଯିବା ପାଇଁ। ଯଦି ପୁଣି ଆଉ ଥରେ ଜଗାର ଇଚ୍ଛା ଥିବ ଡାକିବ, ଯଦି ଭଗବାନ ଚାହିଁଲେ ତ ପୁଣି ଆଉ ଥରେ ଆମେ ଆସିବା ଏଠି। ତ ବାକି ମାନେ ଫ୍ୟାମିଲି ସହିତ ଆସିଥିଲେ ଟିକେ ବହୁତ ବଢ଼ିଆ ଏନ୍ଜୟ କରିଥାନ୍ତେ, ଆଉ ଟିକେ ଭଲ ହେଇଥାନ୍ତା। କିନ୍ତୁ ମୁଁ କେବେ ଭାବିନଥିଲି ଏଭଳିଆ ସିଚୁଏସନ୍ ଫ୍ୟାମିଲି ସାଙ୍ଗରେ, ମାନେ ଏଭଳିଆ ସିଚୁଏସନ୍ ମୁଁ ଆସିବି ପୁରୀ, ମୁଁ କେବେ ଭାବିନଥିଲି ମୋ ଜୀବନରେ। ମୋର ବହୁତ ଇଚ୍ଛା ଥିଲା କି ଅର୍ଚ୍ଚନାକୁ ନେଇକି ଆସିବା ପାଇଁ ଆଉ ଏଣ୍ଟାୟାର ଫ୍ୟାମିଲିକି ନେଇକି ଆସିବା ପାଇଁ, ଫୁଲ୍ ଏନ୍ଜୟ କରିବା ପାଇଁ, ଯେମିତି ସମସ୍ତେ ଏନ୍ଜୟ କରୁଛନ୍ତି। ମୁଁ କିଛି ବି ମାନେ କରିନାହିଁ, ବାସ୍ ନିଜ ମନକୁ ଟିକେ ବହଲେଇବା ପାଇଁ ଟିକେ ଲହରୀ ମହରୀ ସାଙ୍ଗରେ ଟିକେ ଖେଳିଲି, ଆଉ ବାସ୍ କିଛି ଉଦା ଫୁଦା ହେଇନି। ବାକି କାଲି ଯେଉଁ କହିଥିଲି ମୋ ଗୋଡ଼ ଟିକେ ମାନେ ଏଇଠି ମାଡ଼ ହେଇଥିଲା ବୋଲି, ଗୋଟେ ପଥର ସହିତ ମାଡ଼ ହେଇଥିଲା। ଦେଖନ୍ତୁ, କାଲି ବହୁତ ଜୋରେ ବ୍ଲିଡ଼ିଂ ହେଉଥିଲା। ସିଏ ରାତିରେ କାଲି ଟିକେ ମେଡ଼ିସିନ ଫେଡ଼ିସିନ ଦେଇଥିଲା। ତ ଫିଲହାଲ ଏବେ ବ୍ଲିଡ଼ିଂ ଫ୍ଲିଡ଼ିଂ ହେଉନାହିଁ, କିନ୍ତୁ ବଥା ତ ବହୁତ ଜୋରେ ଅଛି। ତାପରେ ନମକିନ୍ ପାଣି ଲାଗିଲା, ଆଉ ଟିକେ ଜଳୁଛି, ଏଠି ପୋଡ଼ୁଛି। ତ ଫିଲହାଲ ବର୍ତ୍ତମାନ ଆମେ ଚାଲିଲେ ଆମ ଟେଣ୍ଟ ଆଡ଼ିକି, ଯେଉଁଠି ମାନେ ସିଏ ତା ଜିନିଷପତ୍ର ଯେଉଁଠି ରଖିଛି। ଫିଲହାଲ ମୁଁ ଯେଉଁଠି ମୋ ଜିନିଷପତ୍ର ରଖିଛି ସେଇଟା ସେଠି ଆଗରେ ଅଛି, ତା ଘର ପାଖକୁ ଯାଉଛି। ତ ଏବେ ବି ଦେଖିପାରୁଥିବେ ଟେଣ୍ଟଟା କଣ ହେଇକି ଅଛି, ୟା ଭିତରେ ଆମେ ଶୋଇଥିଲୁ। ସବୁଠୁ ବଡ଼ କଥା ତା ବିଷୟରେ ମୁଁ କହିବି, ସିଏ ନା ମୋତେ ଜାଣିଛି ନା ମୋତେ ଚିହ୍ନିଛି, ତା ଜିନିଷପତ୍ର ସବୁ ଦାୟିତ୍ୱ ଦେଇକି ମୋତେ ପଳେଇଲା। ମାନେ କେତେ ବିଶ୍ୱାସ ସେ ମୋ ଉପରେ କରୁଛି। ମାନେ ଗୋଟେ ଦିନ ଗୋଟେ ଘଣ୍ଟା, ଗୋଟେ ଘଣ୍ଟା ବି ନୁହେଁ, ଅଧଘଣ୍ଟା ଭଳିଆ ଆମେ ତାର ମୋର ଦେଖା, ଆଉ ଅଧଘଣ୍ଟା ଭିତରେ ସେ ଏତେ ମାନେ ବିଶ୍ୱାସ କରିଗଲା ମୋତେ, ତା ସବୁ ଜିନିଷପତ୍ର ଗୁଡ଼ାକ ମୋ କତିରେ ହ୍ୟାଣ୍ଡ ଓଭର କରିଦେଇକି ପଳେଇଛି। ଆପଣ ନିଜେ ଦେଖିପାରୁଥିବେ ତା ସବୁ ବ୍ୟାଗ୍ ପତ୍ର ଏଇଠି ସବୁ ଅଛି, ସବୁ ହ୍ୟାଣ୍ଡ ଓଭର ମୋତେ କରିଦେଇକି ସେ ପଳେଇଛି। ଏଭଳିଆ ବିଶ୍ୱାସ କରୁଥିବା ପିଲାଙ୍କୁ କେମିତି ଧୋକା ଦେବ? କେହି ବି ଜଣେ ଯିଏ ଚୋର ବି ଥିବ ସିଏ ଶଳା ଧୋକା ଦେବା ପାଇଁ ବାହାରିବନି। ତ ଫିଲହାଲ ସେ ଆସିଲା ପର୍ଯ୍ୟନ୍ତ ମୁଁ ୱେଟ୍ କରିବି ଯାଉଛି, ସେ ଆସିଲା ପରେ ମୁଁ ବି ପଳେଇଯିବି, ଏଠି ରହିବନି। ଆଉ ଟାଇମ୍ ବି ବହୁତ ହେଇକି ଆସିଲାଣି, ପାଖାପାଖି ସମୟ ହେଇକିନା 8:30, 8:30 ପରେ ହେଲାଣି ସମୟ। ତ ପଳେଇଯିବା ଏଠୁ, କାହିଁକିନା ଏଠୁ ଗଲେ ଭୁବନେଶ୍ୱର ପାଇଁ ଫ୍ରେଶ୍ ଫ୍ରେଶ୍ ହେଇକି ଡ୍ୟୁଟି କରିବାର ଅଛି। ତ ଚାଲ ଡାଇରେକ୍ଟ ସ୍ୱର୍ଗଦ୍ୱାରରେ ଦେଖା ହେବା। ଆଉ କେତେ ଇଜିଲି ସାଙ୍ଗେ ସାଙ୍ଗେ ପଳେଇଲା। ମୁଁ ତ ଭାବିଥିଲି ଏଇଟା ଖୋଲିବା ବହୁତ କଷ୍ଟକର ହେବ, ବହୁତ ବହୁତ ଇଜିରେ ସାଙ୍ଗେ ସାଙ୍ଗେ ବାହାରିଗଲା ଏଇଟା, ଦେଖିପାରୁଥିବେ। ତ ଫାଇନାଲି ତାର ବି ରେଡ଼ି ହେଇଯାଇଛି, ସେ ତାର ରେଡ଼ି ହେଇଗଲାଣି, ତ ମୁଁ ବି ରେଡ଼ି ହେଇଛି ବ୍ୟାଗ୍ ଫ୍ୟାଗ୍ ଗଳେଇକି। ଏବେ ମୁଁ ମୋର ଯିବି। ठीक है, मैं जा रहा हूँ। टाटा, फिर कभी मिलेंगे। ତ ଚାଲ ଆମେ ଯିବା, କାହିଁକିନା ମୋତେ ଏଇଠୁ ବସ୍ ଷ୍ଟାଣ୍ଡ ଯିବା ପାଇଁ ପଡ଼ିବ। ତାପରେ ମୁଁ କହିଥିଲି ଯେମିତି ଯିବା ପାଇଁ ସେଠିକି ପଡ଼ିବ, ଆମର କହନ୍ତି ଯେଉଁଠି ଶବ ପୋଡ଼ା ସେଠିକି ଯିବା ପାଇଁ ପଡ଼ିବ ନା ସ୍ୱର୍ଗଦ୍ୱାର। ଲେଟ୍ କରିବା ନା, ଆମେ ପଳେଇଯିବା। तो आप देख के जाना, एंजॉय करना, ठीक है? ठीक है, हम चलते हैं। हाँ, ठीक है, चलो ଦେଖା ହେବା ଲୋକେସନ୍।
ଆଜ୍ଞା ହଁ, ଇଏ ହେଉଛି ସେଇ ସ୍ୱର୍ଗଦ୍ୱାର ଯେଉଁଠି ଲୋକମାନଙ୍କର ପାପ ପୁଣ୍ୟର ହିସାବ ହୋଇଥାଏ, ଯେଉଁଠି ମଲା ଲୋକ କରିଥିବା କର୍ମ ଫଳର ହିସାବ ହୋଇଥାଏ। ଆଜ୍ଞା ହଁ, ଇଏ ହେଉଛି ସେଇ ସ୍ୱର୍ଗଦ୍ୱାର। ଯେତେବେଳେ ସ୍ୱର୍ଗଦ୍ୱାରରେ ମୁଁ ପ୍ରଥମ ଥର ପାଦ ଦେଲି ନା, ମୋତେ ସେତେବେଳେ ବହୁତ କିଛି ମାନେ ଅନୁଭୂତି ହେଲା। ମୁଁ ଜାଣିନି ସେ ଅନୁଭୂତି ଭିତରୁ ମୁଁ ସବୁକିଛି କହିପାରିବି କି ନାହିଁ, ଫିର୍ ବି କିଛିଟା କହୁଛି। ମୋ ଜୀବନ ଗୋଟେ ସଞ୍ଜ ସଳିତା, ପ୍ରଭୁ ତୁମ ପାଇଁ ଜଳୁଥାଉ। ଆୟୁଷ ସରିଲେ ମୋର ସଳିତା ତୁମ ପାଖେ ଲିଭିଯାଉ। ଆଜ୍ଞା ହଁ, ତୁମ ପାଖେ ଲିଭିଯାଉ। ଯେତେବେଳେ ମୁଁ ଦେଖିଲି ପାଖରେ ଗୋଟେ ଶବ ଜଳୁଥିଲା, ମୁଁ ଜାଣିନି ସେ ଶବଟି କାହାର ଥିଲା। ବାସ୍ ମୁଁ ଏତିକି ଅନୁଭୂତି କଲି ଯେ ଜୀବନ କାଳରେ କ'ଣ କରିଛି କ'ଣ ନାହିଁ, ସେ ସବୁର ହିସାବ ଗୋଟେ ଗୋଟେ ଏଇଠି ସେ କରିଥିବ। 6 ଖଣ୍ଡ କାଠରେ ଯେତେବେଳେ ପୋଡ଼ି ପାଉଁଶ ହେଲା, ସେତେବେଳେ ତାର ସେ ହିସାବ ସେ କରିଥିବ। କେତେ ଯେ ଲୋକ ଆସୁଛନ୍ତି ଏଠି, କେତେ ଶବକୁ ଧରି ସବୁ ପୋଡ଼ିଲା ପରେ ସମୁଦ୍ରରେ ଗାଧେଇ ନିଜକୁ କରିଦେଇଛନ୍ତି ପବିତ୍ର ଭଳି। ଠିକ୍ ଏମିତି ବୁଲୁ ବୁଲୁ ହଠାତ୍ ମୋ ନଜର ପଡ଼ିଗଲା ଗୋଟେ ପରିବାର ଉପରେ, ଯେଉଁଠିକି ସିଏ ତାଙ୍କ ଶବକୁ ରଖିଛନ୍ତି ଆଉ ପାଖରେ ତାଙ୍କର ଫ୍ୟାମିଲି ବର୍ଗର କିଛି କାନ୍ଦୁଛନ୍ତି। ତ ସେମାନେ ବି ଅପେକ୍ଷା କରିଛନ୍ତି କେତେବେଳେ ତାଙ୍କ ସବୁ କିଛି କର୍ମଫଳ ସାରି ଦେଇକି ସେମାନେ ଘରକୁ ଜଲ୍ଦି ଜଲ୍ଦି ଯିବେ। ଆଉ ମଶାଣିର ଲୋକ ବି କାଠ ଯୋଡ଼ିବାରେ ବ୍ୟସ୍ତ ହେଇଗଲେଣି, କାହିଁକି ନା ତୁମର ସମୟ ଆଉ ନାହିଁ। ତ ଗୋଟେ କଥା ମୁଁ ଏଇଠି ଖାଲି କହିବି ଏତିକି, ଜାଣେନି କେତେ କେତେ ମହାନ ପୁରୁଷ ଆସିଛନ୍ତି ଏଇ ମଶାଣିକି, ଯେଉଁଠିକି ପୋଡ଼ିକି ସେମାନେ ପାଉଁଶ ହେଇଛନ୍ତି। ବାସ୍ ସେମାନେ ଏତିକି ଜାଣିବା ଦରକାର ସେମାନେ ତାଙ୍କ ଜୀବନ କାଳ ଭିତରେ କ'ଣ ବା କରିଛନ୍ତି, ଆଉ ଶେଷ ସମୟରେ ତାଙ୍କ ଘର ଲୋକ ତାଙ୍କୁ କ'ଣ ବା ଦେଇଛନ୍ତି। କିଛି ନାହିଁ ଆଜ୍ଞା, କିଛି ନାହିଁ। ଖାଲି ତୁମ ପାଖରେ କିଛି ସମୟ ସେମାନେ ଠିଆ ହେବେ ଆଉ ତୁମକୁ ଶେଷ ବିଦାୟ ଦେଇ ସେମାନେ ବି ଚାଲିଯିବେ। ଏତେ ସବୁ ଦେଖିଲା ପରେ ମୁଁ ଆଉ ସେଠି ରହିପାରିଲିନି, କାରଣ ଆମେମାନେ ଯେତେବେଳେ କୁହନ୍ତି ନା ମୋର ମୋର, କିଛି ବି ମୋର ହେଇନଥାଏ ସାଙ୍ଗମାନେ, କିଛି ବି ମୋର ହେଇନଥାଏ। ସବୁ କିଛି ଏଇଠି ଛାଡ଼ିକି ଆମେ ଦିନେ ଏମିତି କେଉଁଠି ପୋଡ଼ା ହେବା, ନହେଲେ ଭାଗ୍ୟ ଯଦି ସେମିତି ଭଲ କର୍ମ କରିଥିବା ତ ଘର ଲୋକ ସ୍ୱର୍ଗଦ୍ୱାରକୁ ନେଇକି ଆସିବେ, ଏଠି ନହେଲେ ପୋଡ଼ା ହେବା। କିନ୍ତୁ ଗଲାବେଳେ କିଛି ବି ସାଙ୍ଗରେ ନେଇକି ଯିବାନି। ବାସ୍ ଏଇ କଥା ଭାବିକି ମୁଁ ପାଦକୁ ଆଗକୁ ଆଗକୁ ବଢ଼ାଇଲି। ଆଉ ଆସିଲା ବେଳେ ମୋତେ ଏଇଠି ଗୋଟେ ମନ୍ଦିର ଦର୍ଶନ ମିଳିଲା, ଯେଉଁଠିକି ମା କାଳୀ ଅଛନ୍ତି। ତ ତାଙ୍କୁ ଦର୍ଶନ କଲି ଭଲସେ। ଦର୍ଶନ କରିକି ମୋ ପାଦ ଆଗକୁ ଆଗକୁ ବଢ଼ାଇ ନେଇ ଚାଲିଲି ସେଇ ସମୁଦ୍ର କୂଳକୁ, ଯେଉଁଠି ଲୋକମାନେ ଗୋଟେ ପକ୍ଷରେ ଖୁସିର ଅନୁଭୂତି କଲାବେଳକୁ ଗୋଟେ ପକ୍ଷରେ ଦୁଃଖର ଅନୁଭୂତି କରନ୍ତି। ହଁ ଆଜ୍ଞା, ଦୁଃଖର ଅନୁଭୂତି। ଆପଣଙ୍କୁ ବିଶ୍ୱାସ ହେଉନି? ମୁଁ ଦେଖାଇ ଦେଉଛି। ଆସିଲା ବେଳେ ଶେଷ ଥର ପାଇଁ ସ୍ୱର୍ଗଦ୍ୱାରକୁ ଅନେଇଲି ଆଉ ଭାବିଲି, ଆଜ୍ଞା ହଁ, ଇଏ ହେଉଛି ସେଇ ଦ୍ୱାର ଯେଉଁଠି ପାପ ପୁଣ୍ୟ, ମିଛ ସତ ଆଉ ଜାତି ଅଜାତିର ହିସାବ ହେଇଥାଏ, ଯେଉଁଠି ଗୋଟେ ପଟେ ଲୋକ ଖୁସି ମନେଇଲା ବେଳେ ଗୋଟେ ପଟେ ଲୋକ ଦୁଃଖ ମନାନ୍ତି। ଏତେ ସମୟ ହେଲାଣି ଆମେ ସ୍ୱର୍ଗଦ୍ୱାର ଦୁଃଖ ତ ଦେଖିଲେ, ଏବେ ଚାଲନ୍ତୁ ଦେଖିବା ସ୍ୱର୍ଗଦ୍ୱାର ସୁଖ ଗୁଡ଼ାକ। ଆଶା ଅଛି ମୋର ଏଇ ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଆପଣଙ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରହିଲି, ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।